ମଞ୍ଚାଓ ସୁପ୍ ବନେଇବା ପାଇଁ ଫାଷ୍ଟ ଗୋଟେ କଡ଼େଇକୁ ଭଲସେ ଗରମ କରି ଏଥିରେ କିଛି ମ୍ୟାଗିକୁ ଚୁନା ଚୁନା କରି ପକେଇଦେବା। ଏବେ ୟାକୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ମ୍ୟାଗି ଏବେ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ମ୍ୟାଗି ଏବେ ଆମର ବହୁତ ବଢ଼ିଆ ସେ ବି ପୁରା ଭାଜି ହେଇଯାଇଛି। ଏବେ ଚାଲନ୍ତୁ ମଞ୍ଚାଓ ସୁପ୍ ରେଡ଼ି କରିବା। ମଞ୍ଚାଓ ସୁପ୍ ବନେଇବା ପାଇଁ ଗୋଟେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଏଥିରେ କିଛି ରସୁଣ ପକେଇଦେବା, କିଛି ଅଦା ପକେଇଦେବା, କିଛି କଞ୍ଚା ଲଙ୍କା ପକେଇଦେବା, କିଛି ପିଆଜ ପକେଇଦେବା। ଏବେ ୟାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ଆମର ବହୁତ ବଢ଼ିଆ ସେ ପୁରା ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଏଥିରେ କିଛି ଉଷୁମ ପାଣି ଦେଇଦେବା। ଏବେ ଏଥିରେ କିଛି ବନ୍ଧାକୋବି ପକେଇଦେବା, କିଛି ଗାଜର ପକେଇଦେବା, କିଛି ବିନ୍ସ ପକେଇଦେବା, କିଛି ସୋୟା ସସ୍ ପକେଇଦେବା, କିଛି ଭିନେଗାର ପକେଇଦେବା, କିଛି ଲୁଣ ପକେଇଦେବା, କିଛି ଚିନି ପକେଇଦେବା, କିଛି ଗୋଲମରିଚ ଗୁଣ୍ଡ ପକେଇଦେବା। ଏବେ ୟାକୁ ଭଲସେ ଗୋଳେଇବା। ଏବେ ୟାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବଏଲ୍ କରିବା। ଦେଖନ୍ତୁ, ଏବେ ଆମର 2ରୁ 3 ମିନିଟ୍ ଅଲରେଡ଼ି ହେଇଯାଇଛି। ଏବେ ଗୋଟେ ଜାଗାରେ କିଛି କର୍ଣ୍ଣଫ୍ଲାୱାର ନେଇଯିବା, ଏଥିରେ କିଛି ପାଣି ଦେଇଦେବା, ଆକୁ ଭଲସେ ମିକ୍ସ କରିଦେବା। ଏବେ ଆକୁ ସୁପ୍ରେ ଦେଇଦେବା। ଦେଖନ୍ତୁ, ଆମର ଏବେ ସୁପ୍ ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ କିଛି ଧନିଆ ପତ୍ର ପକେଇଦେବା ଆଉ ଆକୁ ଭଲସେ ପୁରା ଗୋଳେଇଦେବା। ଦେଖନ୍ତୁ, ଏବେ ଆମର ସୁପ୍ ପୁରା ରେଡ଼ି। ଚାଲନ୍ତୁ ଏବେ ଆକୁ ସର୍ଭ କରିବା।